ମୋବାଇଲ ଦେଖୁଥିଲୁ?
ନା, ମୁଁ ପାଠ ପଢୁଥିଲି। ଆଉ ତୁ କଣ କରୁଛୁ?
ମୁଁ ଆଉ କଣ କରିବି, ଏଇ ଘର କାମ କରୁଥିଲି ଆଉ।
ଓହୋ।
ତୋର କଣ ମୋ କଥା ଜମା ମନେ ପଡୁନି? କାଇଁ ଫୋନ ତ କରୁନୁ?
ଆରେ, ମୋର ମନେ ପଡୁଛି, ମୁଁ ଏବେ ତତେ ସାଙ୍ଗେ ସାଙ୍ଗେ ଫୋନ କରିଥାନ୍ତି।
କାଇଁ, କଣ କରିଛୁ କି ଦୁଷ୍ଟାମି ମାମୁଁ ଘରେ?
ନା, କିଛି ଦୁଷ୍ଟାମି ହେଇନି।
ଆଉ କାଇଁ ଫୋନ କରିଥାନ୍ତୁ?
ଏବେ ଗୋଟେ ନିର୍ବାଚନ ଗାଡ଼ି ଗଲା ତ, ତତେ ମନେ ପକେଇ ଦେଇଥାନ୍ତି ଯେ ନିର୍ବାଚନ ଆସୁଛି।
ନିର୍ବାଚନ ହେଲେ ମୋର କଣ ଅଛି କହିଲୁ? ଆମକୁ ସେଥିରୁ କଣ ମିଳିବ କହିଲୁ? ଘରେ ମୋର କେତେ କାମ ପଡିଛି। ମୁଁ ଭୋଟ ଦେବାକୁ ଗଲେ ମୋର ଘର ପାଇଟି କିଏ କରିବ? ସିଏ ତାଙ୍କର ନିର୍ବାଚନ ଲଢିବେ, ତାଙ୍କ ଜିତିବେ, ଆମକୁ ସେଥିରୁ କଣ ମିଳିବ ଯେ?
ଏମିତି କଣ କହୁଛୁ ତୁ? ଆମକୁ ଏଥିରୁ ବହୁତ କିଛି ମିଳିବ। ଆଚ୍ଛା, ମତେ କହିଲୁ, ଆମ ଘରର ସବୁ ଦାୟିତ୍ୱ କିଏ ତୁଲାଉଛି?
ମୁଁ।
ଲୁଗାପଟା, ହାଟ ବାଟ, ବନ୍ଧୁବାନ୍ଧବ ଆସିଲେ ତାଙ୍କ ଚର୍ଚ୍ଚା କରିବା, ଏସବୁ କାମ କିଏ କରୁଛି?
ମୁଁ ତ କରୁଛି, ଆଉ କିଏ କରିବ ଯେ?
କାହିଁକି, ବାପାଙ୍କୁ କହୁନୁ, ସେ ସବୁ କରିବେ।
ସିଏ କଣ ପାରିବେ? ସେ ସବୁ ଦାୟିତ୍ୱ ଠିକରେ ଜମା ତୁଲେଇ ପାରିବେନି। ଗୋଟେ ଜିନିଷ ଆଣିଥିବେ, ଆଉ ଗୋଟେ ଜିନିଷ ଆଣିବାକୁ ଭୁଲିଯିବେ।
ହଁ, ଏବେ ତୁ ଠିକ କଥା କହିଲୁ। ସମସ୍ତେ ସବୁ ଦାୟିତ୍ୱକୁ ତୁଲାଇ ପାରନ୍ତି ନାହିଁ। ଯଦି ଉପଯୁକ୍ତ ବ୍ୟକ୍ତିଙ୍କୁ ସେ ଦାୟିତ୍ୱଟା ଦିଆଯାଇଥାଏ, ସେଇଟା ସହଜରେ ହେଇଯାଇଥାଏ।
ଆଲୋ ମିନି, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ହଉ, କହୁଛି ଶୁଣ। ଆମ ଦେଶ ମଧ୍ୟ ଏକ ବଡ଼ ପରିବାର। ଦେଶକୁ ବା ରାଜ୍ୟକୁ ଚଳାଇବା ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୁଏ। ଆଉ ଦେଶର ନାଗରିକମାନେ ଭୋଟ ଦେଇ ନିଜ ମନପସନ୍ଦର ପ୍ରତିନିଧିଙ୍କୁ ବାଛିଥାନ୍ତି। ସେଇ ପ୍ରତିନିଧିମାନେ ଶାସନ ଭାର ସମ୍ଭାଳିଥାନ୍ତି। ଆମମାନଙ୍କ ହିତ ପାଇଁ ଅନେକ ଭଲ ଭଲ ଯୋଜନା ମଧ୍ୟ କରିଥାନ୍ତି।
ହଁ ଯେ, ଆମେ କଣ କରିବୁ ଏଥିରେ?
ତମେମାନେ ହିଁ ଭୋଟର। ଉପଯୁକ୍ତ ପ୍ରତିନିଧି ବାଛିବା ତୁମର ଦାୟିତ୍ୱ। ଯଦି ତୋରି ପରି ଅନେକ ବ୍ୟକ୍ତି ଭୋଟ କେନ୍ଦ୍ରକୁ ଯିବେନି କି ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେନି, ତେବେ ଦେଶ ଗଠନରେ ନା ଆମେ ସାହାଯ୍ୟ କଲେ, ନା ଭଲ ଲୋକଙ୍କୁ ପ୍ରତିନିଧି ଭାବରେ ବାଛିଲେ। ତୁ ଜାଣିଛୁ, ସେଇମାନେ ହିଁ ଦାୟିତ୍ୱବାନ ନାଗରିକ, ଯେଉଁମାନେ ନିର୍ବାଚନର ମତଦାନରେ ଭାଗ ନେଇଥାନ୍ତି।
ସବୁ ଠିକ ଯେ, ମୁଁ କଣ କରିବି କିଛି ଠିକ କରିପାରୁନି।
ଆରେ ଶୁଣ, ଯେପରି ସାଇ ପଡ଼ିଶା ସମସ୍ତଙ୍କର ଭଲ ମନ୍ଦ ଖବର ତୁ ରଖୁଛୁ, କାହାର କିଛି ଅସୁବିଧା ହେଲେ ତୁ ବ୍ୟସ୍ତ ହୋଇ ପଡୁଛୁ, ସାହିରେ କେହି କେହି ତତେ ମୁରବୀ ବୋଲି ମଧ୍ୟ ମାନୁଛନ୍ତି, ଠିକ୍ ସେହିପରି ଆମକୁ ସମ୍ବିଧାନ ସୁଯୋଗ ଦେଇଛି, ପ୍ରତ୍ୟେକ ବ୍ୟକ୍ତି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ସପକ୍ଷରେ ଭୋଟ ଦେଇପାରିବେ।
ହଉ ହେଲା, ଯଦି ତୁ କହୁଛୁ ଯିବି ଯେ, ଏ ବର୍ଷ ଥାଉ, ଆର ବର୍ଷକୁ ଦେଖିବା।
ଜାଣିଛୁ, ଥରେ ଏ ସୁଯୋଗ ହାତଛଡ଼ା କଲେ ପୁଣି 5 ବର୍ଷ। ସତ କଥା କହିବି ବୋଉ, ମୋର ଇଚ୍ଛା ମୋ ବୋଉ ଯିବ ଏବଂ ଭୋଟ ଦେବ। ମୁଁ ବି ଗର୍ବରେ କହିବି, ମୋ ବୋଉ ଭୋଟ ଦେଇଛି।
ହଉ, ତୁ ଯଦି କହୁଛୁ ଯିବି, ହେଲେ କେବେ ପଡୁଛି କି ଏଇ ଭୋଟଟା?
ଏଇ ମାସ 25 ତାରିଖ ଶନିବାର, ନିର୍ବାଚନର ପର୍ବ, ମତଦାନର ଦିନ।
ହଁ ଲୋ ଝିଅ, ତୁ ଯଦି କହୁଛୁ ତାହେଲେ ମୁଁ ନିଶ୍ଚୟ ଯିବି। ଆଉ ଶୁଣୁ, ମୁଁ ଏକା ଯିବିନି, ଆମ ସାହି ପଡ଼ିଶାରେ ଥିବା ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି। ବାପାଙ୍କୁ ବି କହିବି, ସିଏ ବି ମୋ ସହିତ ଯିବେ। ଆମେ ସମସ୍ତେ ଯାଇ ଭୋଟ ଦେଇକି ଆସିବୁ।
ସତରେ ବୋଉ, ମୁଁ ନା ଆଜି ବହୁତ ଖୁସି। ତୁ ମୋ ସୁନା ବୋଉଟା। ହଉ ରଖ, ମୁଁ ଏବେ ଯାଉଛି, ମୋର ବହୁତ ପାଠ ଅଛି। ଆଉ ଗୋଟେ କଥା, ଭୋଟ ଦେଇସାରି ମତେ ଫୋନ କରିବାକୁ ଭୁଲିବୁନୁ।
ଜମା ଭୁଲିବିନି। ମୁଁ ବି ଭୋଟ ଦେଲି କେମିତି କହିବି, ସାହି ପଡ଼ିଶା ସମସ୍ତଙ୍କ କଥା ବି ତତେ ଜଣେଇବି। ହଉ, ମନ ଦେଇକି ପାଠ ପଢୁଥିବୁ।
ହଉ ମା, ରଖୁଛି।
ଜୟ।